ନମସ୍କାର। ଚଳିତ ସାଧାରଣ ନିର୍ବାଚନ ପରିପ୍ରେକ୍ଷୀରେ ଆୟୋଜିତ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଅତିଥି ଭାବେ ଆମେ ଯାହାଙ୍କୁ ପାଇଛୁ, ବାଲେଶ୍ୱର ରାଜନୀତିର ସେ ଜଣେ ଚର୍ଚ୍ଚିତ ଚେହେରା। ସଦର ବିଧାନସଭା ଆସନରୁ ତିନି ତିନି ଥର ନିର୍ବାଚିତ ହୋଇ ସାଧାରଣ ଜନତାଙ୍କ ମଧ୍ୟରେ ସେ ନିଜ ପାଇଁ ଏକ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିପାରିଛନ୍ତି। ଚତୁର୍ଥ ଥର ପାଇଁ ସେ ଏଥର ସଦର ନିର୍ବାଚନ ମଣ୍ଡଳୀର ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି। ସେ ଅନ୍ୟ କେହି ନୁହନ୍ତି, ସମସ୍ତଙ୍କ ସୁଖ ଦୁଃଖର ସାଥୀ ତଥା ହୃଦୟରେ ସ୍ଥାନ ପାଇଥିବା ଅତି ଅମାୟିକ ବ୍ୟକ୍ତିତ୍ୱ ବିଧାୟକ ଜୀବନ ପ୍ରଦୀପ ଦାସ।
ନମସ୍କାର।
ଆସନ୍ତୁ ତାଙ୍କ ସହ ମନ ଖୋଲି କଥା ହେବା, ଚଳିତ ନିର୍ବାଚନକୁ ନେଇ ଜାଣିବା ତାଙ୍କର ଆଭିମୁଖ୍ୟ। ନମସ୍କାର ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଫେସ୍ ଟୁ ଫେସ୍ କାର୍ଯ୍ୟକ୍ରମରେ ଆପଣଙ୍କୁ ସ୍ୱାଗତ। ଆପଣ ଜୀବନରେ ତିନିଥର ବିଧାୟକ ହୋଇସାରିଛନ୍ତି, ଚତୁର୍ଥ ଥର ବିଜେଡ଼ି ଟିକେଟରେ ଲଢ଼ିବା ପାଇଁ ଯାଉଛନ୍ତି। କିନ୍ତୁ ତିନିଥର, ଦୁଇଥର ବିଜେଡ଼ି ଟିକେଟରେ ଆପଣ ପ୍ରତିନିଧିତ୍ୱ କରିବା ପରେ ମଧ୍ୟ ତୃତୀୟ ଥର ଟିକଟ ପାଇଁ ଉପୁଜିଥିଲା ଦ୍ୱନ୍ଦ୍ୱ। ରହସ୍ୟ କ'ଣ?
ନାଇଁ, ପ୍ରଥମତଃ ଦ୍ୱନ୍ଦ୍ୱ କିଛି ନଥିଲା। ମୁଁ ଜାଣିଥିଲି ଯେ ମୁଁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଟିକେଟରେ ଲଢ଼ିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋତେ ସେ ସୁଯୋଗ ଦେବେ, ଏକଥା ମୁଁ ଜାଣିଥିଲି। ତେଣୁ ଦ୍ୱନ୍ଦ୍ୱ କିଛି ନଥିଲା। ତେଣୁ ମୁଁ ଭୁବନେଶ୍ୱର ମଧ୍ୟ ଯାଇନାହିଁ। ମୁଁ ଜାଣିଥିଲି ଯେ ମୁଁ ଯେଉଁ କାର୍ଯ୍ୟ କରିଛି ଦଳରେ ଗୋଟେ ଶୃଙ୍ଖଳିତ ସଦସ୍ୟ ଭାବରେ ଯେଉଁ କାର୍ଯ୍ୟ କରିଛି ଏବଂ ଚେଷ୍ଟା କରିଛି ଯେ ନିଜର ଛବିକୁ ଠିକ୍ଠାକ୍ ରଖିବା ପାଇଁ ଗୋଟେ ଶୃଙ୍ଖଳିତ ଜୀବନଯାପନ କରିଛି। ତେଣୁ ମୁଁ ଜାଣିଥିଲି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଶ୍ଚିତ ଭାବରେ ମୋତେ ଲଢ଼ିବାର ସୁଯୋଗ ଦେବେ। ତେଣୁ ସେ ପାଇଁ ଦ୍ୱନ୍ଦ୍ୱ କିଛି ନଥିଲା। ମୁଁ ଏଠି କାମ ଲଗାତାର କରୁଥିଲି ଏବଂ ଠିକ୍ ସମୟରେ ମୁଖ୍ୟମନ୍ତ୍ରୀ ମୋତେ ଡାକିକି ଲଢ଼ିବାର ସୁଯୋଗ ଦେଲେ।
ଆପଣ ବହୁବାର ନିର୍ବାଚନ ଲଢ଼ିଛନ୍ତି। ଚଳିତ ନିର୍ବାଚନରେ ଯେଉଁ ପରିସ୍ଥିତିରେ ଆପଣ ପ୍ରାର୍ଥୀ ହୋଇଛନ୍ତି, ଦଳୀୟ କର୍ମୀ ଏବଂ ଭୋଟରଙ୍କ ମଧ୍ୟରେ କ'ଣଟା ଫରକ ଦେଖୁଛନ୍ତି?
ଦଳୀୟ କର୍ମୀ ଏବଂ ଭୋଟରଙ୍କ ମଧ୍ୟରେ ବହୁତ କିଛି ଫରକ ନଥାଏ। ତେଣୁ ଆମେ ଯେଉଁମାନେ ଲଗାତାର ଲୋକ ସମ୍ପର୍କରେ ରହିଥାଉ, ରାଜନେତାମାନେ, ତେଣୁ ସମସ୍ତେ ଆମ ଦଳୀୟ କାର୍ଯ୍ୟକର୍ତ୍ତା ରକମ ଲାଗନ୍ତି। ତେଣୁ ସାଙ୍ଗରେ ମିଶୁ, ସାଙ୍ଗରେ ହସୁ, ସାଙ୍ଗରେ କାମ କରୁ, ବିକାଶର କାମ କରୁ। ଏବଂ ଚଳିତ ନିର୍ବାଚନରେ ଗୋଟିଏ ଜିନିଷ ଆମେ ଦେଖିବା ପାଇଁ ପାଉଛୁ, ଲଗାତାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ତାଙ୍କ ବିରୁଦ୍ଧରେ କି ବିଜୁ ଜନତା ଦଳ ବିରୁଦ୍ଧରେ ଲୋକଙ୍କ ମଧ୍ୟରେ କୌଣସି ଆକ୍ରୋଶ ନାହିଁ ଏବଂ ଜନସମର୍ଥନ ଚାରିଥର ଜଣେ ମୁଖ୍ୟମନ୍ତ୍ରୀ ରହିଲା ପରେ ଯେଉଁ ତାଙ୍କ ଗୋଟେ ଆଣ୍ଟି ଇନକମ୍ବେନ୍ସି ଫ୍ୟାକ୍ଟର ରହିବା କଥା, ସେଟା ନଥାଇକି ବରଂ ପଜିଟିଭ ଆହୁରି ତାଙ୍କ ବୃଦ୍ଧି ପାଇଛି, ତାଙ୍କର ଲୋକପ୍ରିୟତା ଆହୁରି ବୃଦ୍ଧି ପାଇଛି। ତେଣୁ ଏଇଟା ହେଉଛି ଏ ନିର୍ବାଚନର ସବୁଠାରୁ ବଡ଼ କଥା। ଯେଉଁ ରାଜର ଯାହା କିଛି କହୁଥାନ୍ତୁ ନା କାହିଁକି, ଆପଣ ଦେଖିବେ ପ୍ରାୟ ଗତ ଥର ଯେଉଁ ନିର୍ବାଚନରେ ଯେଉଁ ଆମର ଫଳାଫଳ ହେଇଥିଲା ବିଜୁ ଜନତା ଦଳର, ଏଥର ପାଖାପାଖି ସେଇଆ କି ତାଠାରୁ ଅଧିକ ହେବ। ତେଣୁ ଏଇଟା ହେଉଛି ଗୋଟେ ବିଶେଷତ୍ୱ ଏ ନିର୍ବାଚନର।
ଆପଣ ତ ଦୀର୍ଘ ଦିନ ଧରି ଲୋକଙ୍କ ସହିତ ରହି ଆସିଛନ୍ତି। ଚଳିତ ନିର୍ବାଚନରେ ଭୋଟରଙ୍କ ରେସ୍ପନ୍ସ ଆପଣଙ୍କ ପ୍ରତି କ'ଣ ଅଛି?
ବହୁତ ବଢ଼ିଆ, ତେଣୁ ବହୁତ ଭଲ ଅଛି। ଲୋକଙ୍କ ପାଖକୁ ଯାଉଛୁ, ଆଗରୁ ବି ଯାଉଥିଲୁ ବିଭିନ୍ନ ଅକେଜନରେ। ମାନେ ମୋର ଏ ଯେଉଁ ରାଜନୈତିକ ଜୀବନରେ ବିଧାୟକ ଥାଇକି ମଧ୍ୟ ମୁଁ ଲୋକଙ୍କ ଠାରୁ କେବେ ଦୂରେଇ ନାହିଁ। ତେଣୁ ବହୁତ କିଛି ଗୋଟେ ଲୋକ ସମ୍ପର୍କ କରିବା ପାଇଁ ନିର୍ବାଚନରେ ପଡ଼େ ନାହିଁ। ତେଣୁ ମୁଁ ସେମିତି ସାଧାରଣ ଗୋଟେ ଯେମିତି ସବୁଦିନ ବୁଲେ, ଠିକ୍ ସେମିତି ବୁଲେ ଏବଂ ଲୋକ ସମ୍ପର୍କ ବହୁତ ଭଲ ଅଛି ଏବଂ ମୁଁ ଭାବୁଛି ଫଳ ମଧ୍ୟ ଆଶା ଠାରୁ ଅଧିକ ହେବ।
2014 ନିର୍ବାଚନରେ ଆପଣଙ୍କ ନିକଟତମ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଆପଣଙ୍କ ବ୍ୟବଧାନ, ଭୋଟର ବ୍ୟବଧାନ ଖୁବ୍ ବେଶୀ ନଥିଲା। ଏଥର ମଧ୍ୟ ସେ ଭିନ୍ନ ଏକ ଦଳରୁ ପ୍ରାର୍ଥୀ ହୋଇଛନ୍ତି। କେମିତି ଆପଣ ନିଜକୁ ସୁରକ୍ଷିତ ମନେ କରୁଛନ୍ତି?
9000ରୁ ଉର୍ଦ୍ଧ୍ୱ ଭୋଟରେ ଜିତିଥିଲି। ତେଣୁ 9000 ଉର୍ଦ୍ଧ୍ୱ ଭୋଟ ଗୋଟେ କମ୍ ନୁହଁ। ଗୋଟେ ବିଧାନସଭା କ୍ଷେତ୍ରରେ ପାଖାପାଖି 10,000 ଭୋଟରେ ଜିତିବା ଗୋଟେ କମ୍ ବ୍ୟବଧାନ ବୋଲି କୁହାଯାଏ ନାହିଁ। ଏଥର ନିର୍ବାଚନ ଯେଉଁ ହେଉଛି, ଆମର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି। ଗତଥର ଚତୁର୍ମୁଖୀ ହେଇଥିଲା, ଏଥର ତ୍ରିମୁଖୀ ପ୍ରତିଦ୍ୱନ୍ଦିତା ହେଉଛି କଂଗ୍ରେସ ଏବଂ ବିଜେପି ସହିତ। କାହା ସହିତ ପ୍ରତିଦ୍ୱନ୍ଦିତା ହେବ ଏତେ ପର୍ଯ୍ୟନ୍ତ ଠିକ୍ ରକମର ଜଣାପଡ଼ୁନାହିଁ, କାହିଁକିନା ପ୍ରଥମ ଜଣାପଡ଼ୁଥିଲା ଯେ ବିଜେପି ସାଙ୍ଗରେ ପ୍ରତିଦ୍ୱନ୍ଦିତା ହେବ, କିନ୍ତୁ ପଞ୍ଚାୟତ ନିର୍ବାଚନରେ କଂଗ୍ରେସର ପୁରା ପତନ ଯୋଗୁଁ କଂଗ୍ରେସ ଭୋଟ ଗୁଡ଼ିକ ଯେଉଁଗୁଡ଼ିକ ବିଜେପିକୁ ଯାଇଥିଲା, ଧୀରେ ଧୀରେ ଆମେ ଦେଖୁଛୁ କଂଗ୍ରେସର ପ୍ରାର୍ଥୀମାନେ ପ୍ରଚାର କରିବା ପରେ ସେ ଭୋଟ ଗୁଡ଼ିକ ପୁଣି କଂଗ୍ରେସକୁ ଫେରିବା ଆରମ୍ଭ କରିଛି। ତେଣୁ ସେଥିରେ ତାଙ୍କ ଦୁଇ ଜଣଙ୍କ ଭିତରେ ଏବେ ପ୍ରତିଯୋଗିତା ଚାଲିଛି, କିଏ ଦ୍ୱିତୀୟ ପୋଜିସନରେ ରହିବ। ତେଣୁ କାହା ସହିତ ଆମର ମାନେ ଠିକ୍ର କଣ୍ଟେଷ୍ଟ ହେବ ସେଇଟା ଏତେ ପର୍ଯ୍ୟନ୍ତ ଜଣାପଡ଼ୁନାହିଁ, କିନ୍ତୁ ଆମେ ଗୋଟେ କ୍ଲିୟର ଜିତିବା ସ୍ଥିତିରେ ରହିଛୁ।
ଦୀର୍ଘ 15 ବର୍ଷ ଧରି ଆପଣ ଏଠି ପ୍ରତିନିଧିତ୍ୱ କରି ଆସୁଛନ୍ତି ସଦର ନିର୍ବାଚନ ମଣ୍ଡଳୀରୁ। ଅଭିଯୋଗ ହୁଏ 15 ବର୍ଷ ଭିତରେ ଆଶାନୁରୂପକ ବିକାଶ ହୋଇପାରିନାହିଁ ବାଲେଶ୍ୱର ସହର ସମେତ ସମଗ୍ର ନିର୍ବାଚନ ମଣ୍ଡଳୀରେ। କ'ଣ କହିବେ ଆପଣ?
ମୁଁ ଆଶା କେତେ ମୁଁ ତ ଜାଣିନାହିଁ, କିନ୍ତୁ ବିକାଶ ତ ନିଶ୍ଚୟ ହେଇଛି। ପ୍ରଥମ ଥର ଯେତେବେଳେ ବିଧାୟକ ହେଲି, ଆମ ଅଞ୍ଚଳଟି ହେଉଛି ନଦୀ ନାଳ ଘେରା, ସମୁଦ୍ର ଘେରା ଭିତରେ ବିଧାନସଭା କ୍ଷେତ୍ର। ଏଠି ସହର ଉପକଣ୍ଠରେ ଗୋଟେ ବାଲିଘାଟ ଉପରେ ଗୋଟେ ପୋଲ ଥିଲା। ସେ ପୋଲଟି ନିର୍ମାଣ ହେଇପାରୁନଥିଲା। ସେତେବେଳେ ରୁଲିଂ ପାର୍ଟିର ବିଧାୟକ ହେଇକି ମଧ୍ୟ ମୋତେ ବିଧାନସଭାରେ ଏକ ଧାରଣା ଦେବା ପାଇଁ ପଡ଼ିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଫଳରେ ସେ ପୋଲଟିକୁ ପୁରା କଲେ। ତେଣୁ ଇଏ ତ ହେଉଛି ଗୋଟିଏ କଥା। ଚଳିତ ଥର ଯେତେବେଳେ ପୁଣି 2009 ମସିହାରୁ ଯେତେବେଳେ ବିଧାୟକ ହେଲି, ଆମର କମ୍ୟୁନିକେସନ୍ ଥିଲା ମୂଳ ସମସ୍ୟା। ତେଣୁ ତାପରେ ଗୋଟିଏ ପୋଲ ଥିଲା, ଗୁଡ଼ିଏ ପୋଲ ଆମର ସେ ପଞ୍ଚୁପଡ଼ା ପୋଲ କାର୍ଯ୍ୟ, ଯେମିତି ବାଲିଘାଟ ପୋଲ ହେଲା, ପଞ୍ଚୁପଡ଼ା ପୋଲ କାର୍ଯ୍ୟ ସେମିତି ହେଇପାରୁନଥିଲା 20-22 ବର୍ଷ ଧରି, ସିଏ ସମ୍ପୂର୍ଣ୍ଣ ହେଇଛି। ଏବଂ ଗ୍ରାମାଞ୍ଚଳରେ ରାସ୍ତାଘାଟର ବ୍ୟାପକ ପରିବର୍ତ୍ତନ ହେଇଛି। ଆପଣ ଯେଉଁ ରାସ୍ତାକୁ ଆପଣ ଯାଇପାରୁନଥିଲେ ଖରାଦିନରେ ମଧ୍ୟ ଦୁଇ ଚକିଆରେ, ଏବେ ବର୍ଷା ଦିନରେ ଆପଣ ଚାରି ଚକିଆ ଗାଡ଼ି, ବଡ଼ ଗାଡ଼ିରେ ଆପଣ ଯାଇପାରିବେ। ତ ରାସ୍ତାଘାଟ କମ୍ୟୁନିକେସନରେ ଆମେ ନିୟରଲି 100% ଆଚିଭମେଣ୍ଟ କରିଛୁ। ବାଲେଶ୍ୱର ସହରର କଥା ମଧ୍ୟ ମୁଁ ଆପଣଙ୍କୁ ମନେ ପକାଇ ଦେବା ପାଇଁ ଚାହେଁ। 2014 ନିର୍ବାଚନ ସମୟରେ ସହର ରାସ୍ତାଘାଟର ଯେଉଁ ଅବସ୍ଥା ଥିଲା ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ପ୍ରତିଶ୍ରୁତି ଦେଇଥିଲେ ଯେ ସେ ଆମର ରାସ୍ତା ଗୁଡ଼ିକୁ ସେ ନିଜେ ତାଙ୍କର ଡିପାର୍ଟମେଣ୍ଟ R&B ଡିପାର୍ଟମେଣ୍ଟକୁ ନେଇକି ସେ ରାସ୍ତା ଗୁଡ଼ିକୁ ଇମ୍ପ୍ରୁଭମେଣ୍ଟ କରିବେ। ତେଣୁ ଫାଷ୍ଟ ଫେଜ୍ରେ 9ଟି ରାସ୍ତାକୁ ପାଖାପାଖି 40 କୋଟି ଟଙ୍କା ଏବଂ ସେକେଣ୍ଡ ଫେଜ୍ରେ ଏବଂ 7ଟି ରାସ୍ତାକୁ ପ୍ରାୟ 32 କୋଟି ଟଙ୍କା ଏମିତି ପ୍ରଦାନ କରିଛନ୍ତି। ତେଣୁ ବାଲେଶ୍ୱର ସହରରେ ଯେଉଁ ରାସ୍ତାଘାଟ ତାର କେତେ ବିକାଶ ହେଇଛି ଆପଣ ଦେଖିପାରୁଥିବେ। ଏବଂ ଯେଉଁ ବିଦ୍ୟୁତକରଣ ହେଇଛି, LED light ଲାଗିଛି। ଆଗରୁ ଷ୍ଟ୍ରିଟ୍ ଲାଇଟ୍ ଯଦି ମନେ ଥିବ କାହା ପାଖରେ, ଯଦି ଆପଣଙ୍କ ପାଖରେ ଥିବ, କେଉଁ ଅବସ୍ଥାରେ ଷ୍ଟ୍ରିଟ୍ ଲାଇଟ୍ ରହୁଥିଲା, କେଉଁ ଅବସ୍ଥାରେ ବିଜୁଳି ରହୁଥିଲା, ସେ କଥା ଜାଣିପାରିବେ। ତେଣୁ ଏବଂ ସହରକୁ ଆମେ ଆଉ ଟିକେ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଏବେ ଯେଉଁ ରିଙ୍ଗ ରୋଡ଼ର କଥା ଉଠୁଛି, ଆମେ ରିଙ୍ଗ ରୋଡ଼ର ଆମେ ଶୁଭ ଦେଇଛୁ। ବାଲେଶ୍ୱର ସହର ଛାଡ଼ିକି ତାର ଆଖପାଖ ଯେଉଁ ଅଞ୍ଚଳରେ ବନ୍ୟା ଯେଉଁ ମୁଖ୍ୟ ସମସ୍ୟା, ବନ୍ୟା ନିୟନ୍ତ୍ରଣ ଗୁଡ଼ିଏ ଯୋଜନା କରାହେଇଛି। ବୁଢ଼ାବଳଙ୍ଗରେ କରାହେଇଛି ଯୋଜନା, ତାର କାମ ଚାଲିଛି। ତେଣୁ ସବୁ କ୍ଷେତ୍ରରେ। ଏବଂ ଆଉ ଗୋଟେ କଥା କହିଦିଏ, 2003ରେ ମୋର ନିଜସ୍ୱ ଗୋଟେ ପ୍ରୋଜେକ୍ଟ ଯେଉଁଟାକି ମୁଁ ବିଧାନସଭାରେ ଉପସ୍ଥାପନ କରିଥିଲି, ସେଟା ହେଲା ବାନ୍ତ୍ରା ଇରିଗେସନ୍ ପ୍ରୋଜେକ୍ଟ, ଯେଉଁଟାକି ସେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଗ୍ରହଣ କରିଥିଲେ। ଗ୍ରହଣ କରିକି ତାର ସର୍ଭେ ଇନଭେଷ୍ଟିଗେସନ୍ ପାଇଁ ସେତେବେଳେ ସିଏ ତାର ପ୍ରୋଜେକ୍ଟ ସାଙ୍କସନ୍ କରିଥିଲେ। ଆଜି ସେଇଟା ଫଳପ୍ରଦ ହେଇଛି ଏବଂ 300 କୋଟିରୁ ଉର୍ଦ୍ଧ୍ୱ ଟଙ୍କାରେ ବାନ୍ତ୍ରା ଇରିଗେସନ୍ ପ୍ରକଳ୍ପ କାର୍ଯ୍ୟ ଟେଣ୍ଡର ହେଇଛି, କାର୍ଯ୍ୟ ଆରମ୍ଭ ହେବ ଏବଂ ସେଟା ବାଲେଶ୍ୱର ଜିଲ୍ଲାର ପ୍ରଥମ ବ୍ୟାରେଜ ସିଷ୍ଟମ ଇରିଗେସନ୍ ପ୍ରୋଜେକ୍ଟ ଏବଂ ତା ଦ୍ୱାରା ଆମ ଅଞ୍ଚଳରେ ପ୍ରାୟ 8000 ହେକ୍ଟର ଜମି ଜଳସେଚିତ ହେଇପାରିବ, ବନ୍ୟା ନିୟନ୍ତ୍ରଣ ହେବ। ତେଣୁ ବିକାଶ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। ମୁଁ କହିବି ନାହିଁ ଯେ ସବୁ କାମ ହେଇଯାଇଛି ବୋଲି, କିନ୍ତୁ ତଥାପି ବହୁତ କିଛି ହେଇଛି।
ଏଟା ମୋର ବିଶ୍ୱାସ।
2014 ନିର୍ବାଚନ ଭଳି ଚଳିତ ନିର୍ବାଚନରେ ମୁଖ୍ୟମନ୍ତ୍ରୀଙ୍କ ସ୍ୱଚ୍ଛ ଶାସନର ହାୱା ଏତେଟା ତୀବ୍ର ନାହିଁ ଚଳିତ ନିର୍ବାଚନରେ। ଅନ୍ୟପକ୍ଷରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନମୋ ମନ୍ତ୍ର ଓ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଗ୍ୟାରେଣ୍ଟି କାର୍ଡ଼ ଅନ୍ୟ ଏକ ପ୍ରସଙ୍ଗ ହେଇଛି। କିଭଳି ସାମ୍ନା କରିବେ ଏଇ ଦୁଇ ଦଳର ପ୍ରତିଦ୍ୱନ୍ଦ୍ୱୀକୁ?
ନବୀନ ପଟ୍ଟନାୟକଙ୍କର ପ୍ରତିଦ୍ୱନ୍ଦ୍ୱୀ କିଏ? ନରେନ୍ଦ୍ର ମୋଦି ନବୀନ ପଟ୍ଟନାୟକଙ୍କର ପ୍ରତିଦ୍ୱନ୍ଦ୍ୱୀ ନୁହନ୍ତି। ପ୍ରତିଦ୍ୱନ୍ଦ୍ୱୀ ନରେନ୍ଦ୍ର, ମାନେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ, ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ। ତେଣୁ ଏବେ ମଧ୍ୟ କ୍ୟାଣ୍ଡିଡେଟ୍ ହେଇଛନ୍ତି ମୁଖ୍ୟମନ୍ତ୍ରୀ ହେବା ପାଇଁ। ଦୁଇଟି ଜାଗାରେ ବିଧାନସଭା ଲଢ଼ୁଛନ୍ତି, ଆପଣ ଜାଣିଥିବେ ସେଟା ହିଞ୍ଜିଳି ଏବଂ ବିଜେପୁରରୁ। ମୋତେ ଖାଲି କହିପାରିବେ ଆପଣ, କିଏ ଭାରତୀୟ ଜନତା ପାର୍ଟିର ଯିଏ ମୁଖ୍ୟମନ୍ତ୍ରୀ ହେବା ପାଇଁ ନିର୍ବାଚନ ଲଢ଼ୁଛି? କାହା ନେତୃତ୍ୱରେ ବିଜେପି ନିର୍ବାଚନ ଲଢ଼ୁଛି? ଯାହା ନେତୃତ୍ୱରେ ଲଢ଼ିବା କଥା କହୁଥିଲେ, ସେ ତ ନିର୍ବାଚନ ଲଢ଼ିଲେ ନାହିଁ, ଭୟଭୀତ ହେଲେ। ତେଣୁ ଗୋଟେ ସମକକ୍ଷ ତୁଳନାତ୍ମକ ଭାବେ କରାଯାଇପାରିବ ନାହିଁ, କାହିଁକିନା ରାହୁଲ ଗାନ୍ଧୀଙ୍କର ଯେଉଁ କଥା, ଏଠି କଂଗ୍ରେସ ଦଳ ମଧ୍ୟ ନେତୃତ୍ୱ ବିହୀନ ଲଢ଼େଇ, ଭାଗ ଭାଗ ହେଇଛି, ଟୋଟାଲ ଡିଭିଜନ, ପ୍ୟାରାଲାଇଜ୍ ପୁରା କଂଗ୍ରେସ ଦଳ, ଆଉ ଭାରତୀୟ ଜନତା ପାର୍ଟିର ନେତୃତ୍ୱ ବିହୀନ ଲଢ଼େଇ। ତେଣୁ ନବୀନ ପଟ୍ଟନାୟକ ସହିତ ତୁଳନା କରାଯାଇ ନପାରେ। ଏବଂ ଏଥର ନବୀନ ବାବୁଙ୍କର ଆହୁରି ତାଙ୍କର ଯେଉଁ ଛବି ଲୋକଲୋଚନରେ ଆହୁରି ଭଲ ହେଇଛି, କାହିଁକିନା ଆହୁରି ଗୁଡ଼ିଏ କାର୍ଯ୍ୟ ଗତ 5 ବର୍ଷ ଭିତରେ ଗୁଡ଼ିଏ ଯୋଜନା ସେ ପ୍ରଣୟନ କରିଛନ୍ତି। ସେପାଇଁ ସେଇ ତାଙ୍କର ସ୍ୱଚ୍ଛ, ନିର୍ମଳ, ବିକାଶମୂଳକ ଏବଂ ସ୍ଥିର ଶାସନକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ମୂଳ ମୁଦ୍ଦା ହେଲା ସ୍ଥିର ଶାସନ, ଦୁର୍ନୀତିମୁକ୍ତ ଶାସନ ଏବଂ ବିକାଶମୁଖୀ ଶାସନ। ଆକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଏଥିରେ ନରେନ୍ଦ୍ର ମୋଦି କିମ୍ବା କଂଗ୍ରେସ ଦଳ କୌଣସି ତୁଳନାରେ ଆସୁନାହାନ୍ତି ସେମାନେ।
ଚଳିତ ନିର୍ବାଚନରେ ଆପଣଙ୍କ ମୁଦ୍ଦାରେ କ'ଣ ରହିବ?
ଆମର ଚଳିତ ଡେଭଲପମେଣ୍ଟ, ବିକାଶ ହେଉଛି ମୂଳ ମୁଦ୍ଦା। କିଛି ଲକ୍ଷ୍ୟ, କିଛି ସ୍ୱପ୍ନ ଅଛି ମନ ଭିତରେ, ଯାହାକୁ ନେଇକି ନିର୍ବାଚନ ଲଢ଼ୁଛି। ସୁଯୋଗ ମିଳିଲେ ତାକୁ ପୂରଣ କରିବା ପାଇଁ ଚେଷ୍ଟା କରିବା। ବନ୍ୟା ନିୟନ୍ତ୍ରଣ ହେଉଛି ଏବେ ଗୋଟେ ମୂଳ ସମସ୍ୟା ରହିବ, ଯେଉଁଟାକି ନିରାକରଣ କରିବାର ଆବଶ୍ୟକତା ରହୁଛି ବନ୍ୟା ନିୟନ୍ତ୍ରଣ ଆମ ଅଞ୍ଚଳରେ। ଏବଂ ସହରର ଆହୁରି ବିକାଶ, ଆମ ସହରକୁ, ବାଲେଶ୍ୱର ସହରକୁ ଗୋଟେ ବିକଶିତ ସହରରେ ପରିଣତ କରିବା ପାଇଁ ତାକୁ ତାର ପେରିଫେରି ଆପଣ ଦେଖିବେ ଗୁଡ଼ିଏ ଡେଭଲପ୍ କରିଛି। ତାକୁ ସହରାଞ୍ଚଳ କରି ତାକୁ ଗୋଟେ କୌଣସି ମତେ ଗୋଟେ କର୍ପୋରେସନ୍ କରାଯାଇପାରିବ ଏବଂ କର୍ପୋରେସନ୍ ହେଇପାରିଲେ ଇଏ ଆହୁରି ସୁନ୍ଦର ସହରରେ ପରିଣତ ହେବ। ଆପଣ ଗୋଟେ ରେଲୱେ ଫ୍ଲାଏଓଭର ବ୍ରିଜ୍ ହେଇଛି, ଦୁଇଟି ଆହୁରି ଫ୍ଲାଏଓଭର ବ୍ରିଜ୍ର କାମ ଏବେ ଆରମ୍ଭ ହେଇଛି। ତେଣୁ ବାଲେଶ୍ୱର ସହରକୁ ଗୋଟେ ପୁରା ଭଲ ସହର ଦେଖିବାର ମନ ଭିତରେ ସ୍ୱପ୍ନ ଅଛି, ସେ ଦିଗରେ ଆମର ଚେଷ୍ଟା ଚାଲିବ।
କୁହାଯାଉଛି ଯେ ନିର୍ବାଚନରେ ଯୁବଶକ୍ତିକୁ ରଙ୍ଗ ୱେରେ ବ୍ୟବହାର କରାଯାଉଛି, ଏ ବାବଦରେ ଆପଣଙ୍କ ମତ କ'ଣ?
ନାଇଁ, ଯୁବକମାନେ ନିଜେ, ଆମଠାରୁ ଯୁବକମାନଙ୍କର ଚିନ୍ତା ଶକ୍ତି ଆହୁରି ବେଶୀ। ସେମାନେ ଯାହା କରୁଛନ୍ତି ଭାବିଚିନ୍ତି କରୁଛନ୍ତି। ଆଉ ଆଜିକାର ଯେଉଁ ଯୁବକମାନଙ୍କୁ ଆଜିକାଲି କେହି ବ୍ୟବହାର କରିପାରିବେ ନାହିଁ। ସେମାନେ ତାଙ୍କର ନିଜ ଇଚ୍ଛାରେ ଅଛନ୍ତି। ନିଜେ ଯେଉଁ ଦଳ ଯାହା କିଛି ଭଲ ଭାବୁଛି ସେମାନେ କରୁଛନ୍ତି, ତାଙ୍କୁ କେହି ବ୍ୟବହାର କରୁନାହାନ୍ତି।
ଏବେ ତ ସମୟ ସରି ସରି ଆସୁଛି, ତେବେ ଆମର ଏ କାର୍ଯ୍ୟକ୍ରମ ମାଧ୍ୟମରେ ଅଗଣିତ ଦର୍ଶକକୁ ଆପଣଙ୍କର ବାର୍ତ୍ତା କ'ଣ ରହିବ?
ମୁଁ ବାଲେଶ୍ୱର ସମସ୍ତ ଜନସାଧାରଣ, ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ନିବେଦନ କରିବି ଯେ ଆମେ ପୁଣି ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାକୁ ଆମେ ମୁଖ୍ୟମନ୍ତ୍ରୀ କରିବା। ତେଣୁ ସମସ୍ତ ଗୁରୁଜନ ଭାଇ ଭଉଣୀ ସମସ୍ତଙ୍କୁ ନିବେଦନ କରିବି, ଶଙ୍ଖ ଚିହ୍ନରେ ବିପୁଳ ସଂଖ୍ୟାରେ ଭୋଟ ଦେଇ ମୋତେ ଏବଂ ସାଂସଦକୁ ଜୟଯୁକ୍ତ କରାଇବେ। ଧନ୍ୟବାଦ।
ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ନିର୍ବାଚନୀ ପ୍ରଚାର ସମୟରେ ବହୁମୂଲ୍ୟ ସମୟ ଆମ ସହ ସେୟାର କରିପାରିଛନ୍ତି। ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ।
ନମସ୍କାର।